ଯାହା ସରକାର ସହାୟତା କରିବ ତାକୁ ନେଇକି ଚଳିବୁ, ନହେଲେ ସାର୍ ଆମ ପିଲା ଛୁଆ ମଲେ ଆଉ।
କ'ଣ ସେ ବଡ଼ ବଡ଼ ବଡ଼ିଆ ଲୋକଙ୍କ କଥା କିଏ ଜାଣିଛି, କ'ଣ କଥା ହେଉଛନ୍ତି କ'ଣ ନାହିଁ। ନା ଆମେ ଥୋଡ଼ି ଯାଇକି ସେଠି ଯାଇକି ଆମେ ଶୁଣୁଥିଲୁ କ'ଣ କଥା ହେଉଛନ୍ତି କ'ଣ ନାହିଁ। ଦେଖିଦେଲେ, ଦେଖିଦେଇକି ତାଙ୍କ ବାଟରେ ସେ ପଳେଇଗଲେ। ଏଠି ସମସ୍ତେ କହିଲା ବାଲା ଦେଖିଲା ବାଲା ସମସ୍ତେ ଅଛନ୍ତି, ଏଠି କେହି ଦେଲା ବାଲା ନାହାନ୍ତି। ମୁଁ ପ୍ରାୟ ଜାଗାରେ ଚେଷ୍ଟା କଲିଣି। ମୋତେ ବି 35 ବର୍ଷ ହେଇଗଲା। ମୁଁ ବି ଭରତପୁରରେ ଗୋଟେ ଦୋକାନ ଦେଇଥିଲି, ସେଠି ବି ନିଆଁ ଲାଗିଯାଇଥିଲା, ଗୋଟେ ପ୍ଲାଷ୍ଟିକ୍ ଦୋକାନଟି। ସେଠି ବି ମୁଁ ମିଡ଼ିଆ ଆଗରେ ଇଏ ଆଗରେ ସମସ୍ତଙ୍କୁ ଡାକିକି ଇଏ କରେଇଥିଲି, କିନ୍ତୁ କୌଣସି ପ୍ରକାର କିଛି ମିଳିଲାନି, ବେନିଫିଟ୍ ନାହିଁ। ଏବେ ଯେଉଁଟା ଆମେ କରିଛୁ, ଆମର ଯେଉଁ ଲୋନ୍ ଫୋନ୍ କରିକି ଯେଉଁ ଆମେ ଦୋକାନ ଯେଉଁ କରିଥିଲୁ, ଆମକୁ ସବୁଠୁ ବଡ଼ ଚିନ୍ତା ହେଲାଣି ଆମକୁ ଦୋକାନଟେ ଖଣ୍ଡେ କରିକି ଦେଇଦେଲେ ଆମେ ବରଂ ଆଉ କେଉଁଠି ବାକି ଉଧାର କରିକି ଦୋକାନଟେ କରିକି ଚଳିବୁ, ବାହାର ବାକି ଉଧାର ଅଛି ସୁଝିବୁ ବୋଲି ଆମେ ଏହା ଚିନ୍ତାରେ ଅଛୁ, ଆଉ କିଛି ନାହିଁ। ଆମେ କାହାକୁ ମାଗୁନୁ ଟଙ୍କାଟେ ଦିଅ କହିକି, ଭଗବାନ ତ ଗୋଡ଼ ହାତ ଦେଇଛନ୍ତି, ଖଟିବୁ ସୁଝିବୁ। ଗାଡ଼ି ଆଜ୍ଞା ମୁଁ ରାତି 2ଟା ବେଳୁ ଆଇଲି, ଯେତେବେଳେ ଦେଖିଲି ଏଇଠି ଦେଖିଲି ଗୋଟେ 3ଟା ଗାଡ଼ି ଜଳିଯାଇଛି, ସେପଟେ ଗୋଟେ ନୂଆ ସ୍କୁଟିଟା ଜଳିଯାଇଛି, ପୁରା ମୁହଁରେ ଏଣ୍ଟ୍ରିରେ ଥିଲା ଗୋଟେ ସ୍କୁଟି ଜଳିଯାଇଛି। କିଛି ନାହିଁ ଆଜ୍ଞା, ଦେଖିଲେ କ'ଣ ସେ ବଡ଼ ବଡ଼ ବଡ଼ିଆ ଲୋକଙ୍କ କଥା କିଏ ଜାଣିଛି, କ'ଣ କଥା ହେଉଛନ୍ତି କ'ଣ ନାହିଁ। ନା ଆମେ ଥୋଡ଼ି ଯାଇକି ସେଠି ଯାଇକି ଆମେ ଶୁଣୁଥିଲୁ କ'ଣ କଥା ହେଉଛନ୍ତି କ'ଣ ନାହିଁ। ଦେଖିଦେଲେ, ଦେଖିଦେଇକି ତାଙ୍କ ବାଟରେ ସେ ପଳେଇଗଲେ। ଆମର ସାର୍ କ୍ଷତି କହିବାକୁ ଗଲେ ଲୋନ୍ଠୁ ନେଇକି ବାକି ଉଧାରଠୁ ନେଇକି ମାଲଠୁ ନେଇକି ହିସାବ କଲେ ଆଜ୍ଞା ଆମର 14-15 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବରେ, ମାନେ ମାଲ ଜଳି ଯାଇଛି 10 7 ଲକ୍ଷ 8 ଲକ୍ଷ ହେବ, ଆମେ ଲୋନ୍ ବାକି ହେଇଯାଇଛୁ 7-8 ଲକ୍ଷ ଟଙ୍କା। ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଆଉ ତ କୁଆଡ଼େ ବାଟ ନାହିଁ। ଆମକୁ ଦୋକାନ ଖଣ୍ଡେ ଦେଲେ ଆମେ ଇନଭେଷ୍ଟ କରିକି ପୁଣି ବାକି ଉଧାର କରିକି ଆମେ ସୁଝିବା ପାଇଁ ସକ୍ଷମ ହେଇପାରିବୁ। ସେତିକି ଆମକୁ ଅନୁରୋଧ ସରକାର ଆଗରେ କରୁଛୁ, ଯଦି ସେତିକି କରିଦେବେ ଆଉ କିଛି ଆମକୁ ଦରକାର ନାହିଁ।
ସେମିତି ଆଜ୍ଞା ଆମେ କହିପାରିବୁନି। କାଲି ଆମର ଯେହେତୁ ସରସ୍ୱତୀ ପୂଜା ଅଛି, କାଲି ଆମେ ମୂର୍ତ୍ତି ଆଣିକି ଦୋକାନ ଲୋଡ଼୍ କରିକି ରାତି 11ଟା 11:30 ଭିତରେ ବନ୍ଦ ବାନ୍ଦ କରିକି ସବୁ ପଳେଇଲୁ ଘରକୁ। ରାତି 1:30ରେ ଏଠୁ ପିଲା ଯେଉଁ ଆମର ଦୋକାନ ଭିତରେ ଯେଉଁ ଜଣେ ଦୁଇ ଜଣ ପିଲା ଶୁଅନ୍ତି, ସେମାନେ ଫୋନ୍ କଲେ ଯେ ଆମ ଦୋକାନ କିଛି ନାହିଁ, ପୁରା ଜଳିକି ପାଉଁଶ ହେଇଗଲାଣି, ତମେ ଜଲ୍ଦି ପଳେଇ ଆସ। ଆମେ ରାତି 1:30ରେ ଆସିକି ଦେଖିଲା ବେଳକୁ ଜଳୁଛି, ହୁତାସନ ହେଇକି ଜଳୁଛି। ଏରିଆ ଭିତରକୁ ଛାଡ଼ି ପଶି ହେଉନି କି ଛାଡ଼ି ହେଉନି। ନାଇଁ, ଥାନା ବାବୁ ବି ଜାଣିଛନ୍ତି। ସେମାନେ ଜାଣିଲେ ବି ସେ ନିଆଁକୁ କ'ଣ ଆୟତ୍ତ କରିବେ? ଦମକଳ 10-10ଟା ଦମକଳ ଆସିକି କଣ୍ଟ୍ରୋଲ କରିପାରିଲାନି ନା। ପ୍ଲାଷ୍ଟିକ୍, ଏସବୁ ପ୍ଲାଷ୍ଟିକ୍ ଆଇଟମ୍, ଏଇ ଗଛ ପଟୁ ଆମର ନିଆଁ ଆରମ୍ଭ ହେଲା, ଅନୁ ଅନୁ 5 ମିନିଟ୍ ଭିତରେ ଚାରିପଟ ବ୍ୟାପିଗଲା। ତଥାପି ଆଜ୍ଞା କୋଟି କୋଟି ଟଙ୍କାର କ୍ଷୟକ୍ଷତି ଘଟିଛି। କେଉଁ ଦୋକାନରେ 15 ଲକ୍ଷ, କେଉଁ ଦୋକାନରେ 10 ଲକ୍ଷ, କେଉଁ ଦୋକାନରେ 5 ଲକ୍ଷ, କେଉଁ ଦୋକାନରେ 2 ଲକ୍ଷ, ଅତି ମିନିମମ୍ଟା 2 ଲକ୍ଷ ଉର୍ଦ୍ଧ୍ୱ ସବୁ। ଯେହେତୁ ସରସ୍ୱତୀ ପୂଜା ଅଛି, ପ୍ରତି ଦୋକାନରେ ଆଜ୍ଞା ଫଳ, ଗୋଟେ ଗୋଟେ ଦୋକାନରେ 70,000, 80,000, ଲକ୍ଷେ, 1.5 ଲକ୍ଷ ଏମିତି ବି ଫଳ ଆଣିକି ଷ୍ଟକ୍ ରଖିଥିଲେ। ଆମର ବି ମୂର୍ତ୍ତି ଦୋକାନ, ମୂର୍ତ୍ତି ମୁହଁରେ ଆମର ଯେଉଁ ତିନିଟା ଦୋକାନ ମୂର୍ତ୍ତି ଦୋକାନ, ଗୋଟେ ଗୋଟେ ଦୋକାନରେ ଚାରି ଗାଡ଼ି ପାଞ୍ଚ ଗାଡ଼ି ଲେଖା ମୂର୍ତ୍ତି ଆଜ୍ଞା, ତାର ଯାହାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା 1.5 ଲକ୍ଷ ଟଙ୍କା ହେବ। ତା ଦେହରେ ବି ଆଜ୍ଞା ଖଟ ଫଟ ସବୁ ଭଡ଼ାକୁ ଆଣିଥିଲୁ ଆଜ୍ଞା, ସବୁ ଆସିକି ଯାଇଛନ୍ତି। ଯାହା ସରକାର ସହାୟତା କରିବ ତାକୁ ନେଇକି ଚଳିବୁ, ନହେଲେ ସାର୍ ଆମ ପିଲା ଛୁଆ ମଲେ ଆଉ। ନାଇଁ, ସରକାର ଆମକୁ ଯଦି କ୍ୟାବିନ୍ ଖଣ୍ଡେ ଖଣ୍ଡେ କରିକିରି ଟିଣ ଘର କରିକି ଦେଇଦେବେ ଆଜ୍ଞା, ଆମେ ବହୁତ ସରକାରଙ୍କୁ ଧନ୍ୟବାଦ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।